ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି 6 ମେ ଆଉ ଏବେ ଟାଇମ୍ ହେଇଛି 7:25 ଆଉ ମୁଁ ଅଛି ଆମ କଲେଜରେ। ତ ଆଜି ବ୍ଲଗ୍ଟି ଏଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଆଜି ଆମର 3 ଇୟର୍ର ଜର୍ଣ୍ଣି ଶେଷ ହେଉଛି ଆଉ କଲେଜରେ ଆମର ଲାଷ୍ଟ ସେମିଷ୍ଟାର। ତ ଆମର ପଣ୍ଡିତ ଦୁଇଟା ଏବେ ଆସୁଛନ୍ତି। କେମିତି ଲାଗୁଛି ଲାଷ୍ଟ ଏକ୍ଜାମ୍?
ଛାଡ଼, କ'ଣ ଚାଲ ଚାଲ।
ତ ଯାଉଛି ଏବେ ଗୋଟେ ଲାଷ୍ଟ ଥର ପାଇଁ ଏକ୍ଜାମ୍ ହଲ୍କୁ। ଫାଷ୍ଟ ଚେକିଂ ହେଉଛି। ତ ଗୋଟେ ଲାଷ୍ଟ ଥର ପାଇଁ ଏକ୍ଜାମ୍ ହଲ୍ରେ ବସା ହେଇଛି। ତ ଆମ ଏକ୍ଜାମ୍ ହଲ୍ରେ ପିଲା ଆସିଲେଣି, ଏବେ ଫୋନ୍ ରଖୁଛି। ତ ଏବେ ଟାଇମ୍ ହେଇଛି 11ଟା ଆଉ ଆମ ଏକ୍ଜାମ୍ ସରିଯାଇଛି। ଆଜି ଏକ୍ଜାମ୍ ଲାଷ୍ଟ ସେମିଷ୍ଟାର ଆଉ ଆମ କଲେଜରେ ଲାଷ୍ଟ ଦିନ। ଆଜ୍ଞା ମ୍ୟାମ୍, ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ। ଏବେ ଟିକେ ହୋଲି ଖେଳ ଆମର ଚାଲିଛି।
ଅଳ୍ପ ଅଳ୍ପ।
ମ୍ୟାଡ଼ାମ ଆମର ହୋଲି ହଉଛନ୍ତି। ହଁ।
ସେଇ ଆମେ ସିନା।
Miss you.
Miss you Dhanua.
कुछ भी। ବେଶ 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 ବେଶ। ସ୍ମୃତି।
ଓହୋ।
କେମିତି ଲାଗୁଛି ଆଜି ଲାଷ୍ଟ ଦିନ?
ଆଜି ପୁରା ବର୍ବାଦ।
ଜୀବନ ବର୍ବାଦ। ଆସିଯାଅ, ଆସିଯାଅ।
ମୁହଁରେ କିଛି ନାହିଁ ତମର, ମାରିଦିଅ ମୁଁ।
ହଁ, ଆହୁରି କମ୍ ଥିଲା ସବୁ, ଆଉ ମାରିଦେ।
ସବୁ ସାରିଦେଲ?
ଆଉ ମାରିଦେ।
ସବୁ ସାରିଦେଲ? ମେକଅପ୍ କରିଦେ ମୁଁ ତାର।
ସେଇଟା କେମିତି କରାଯାଏ କହିଲୁ?
ଓ ପୁରା ଲହୁ ମେ ଢକେ।
ଆଉ କହୁନୁ, ଆଜି ଲାଷ୍ଟ ଦିନଟା ଏମିତି କଣ ପାଇଁ ହଉଛି? ଆଜି ଯିବୁ ତ? ହଁ, ଜଣା ପଡୁନି ଗଲା ପରିକା ତୁ। Miss you.
ଭିତରକୁ ଘରକୁ ପଳେଇ।
ହାପି ହୋଲି ଆଜି ପାଇଁ। ଆଜି ସମସ୍ତଙ୍କର ଦି ଏଣ୍ଡ ହେଇଯିବ। Miss you, miss you. ସମସ୍ତଙ୍କୁ ବହୁତ ସାରା ମିସ୍ କରିବୁ ଆମେ।
ଆମେ ବି ତତେ ବହୁତ ମିସ୍ କରିବୁ।
କଣ କଣ?
ତମ ଷ୍ଟାଟସ୍ ଦେଖି ଟିକେ ଟିକେ।
ଆଉ କିଏ କିଏ ବାହା ହଉଛ ଟିକେ କୁହ।
ଭଲ ଲାଗୁନି, ଆଉ ଦିଟା କଲର ଲଗେଇଦେ। ତୁ ଗୋଟେ କଲର ଲଗେଇଛି, ଆଉ ଗୋଟେ କଲର ଲଗେଇଦେ।
ହଁ, ମାନେ କଣ?
ଭଗବାନ, ଚୁଟି କରିସାରିଲେଣି।
କଣ ମାନେ କଣ ହଉଛି ଦେଖନ୍ତୁ, ଦେଖନ୍ତୁ। ହଁ, ଚାଲୁ ଚାଲୁ।
ନାଇଁ, ମୋର ଏଠି ଦେଖାଯାଉନି, ଭଲ ଜାଗା ଦେଖ।
ତ ଏବେ ମାର୍କର ବି ଆସିଯାଇଛି, କାରଣ ଆମ ଯୋଉ ଡ୍ରେସ୍ କିଛି ବି ଦେଖାଉନି ସେଥିରେ। ବହୁତ ସାରା କିଛି ଲେଖିଦେଇଛି କିନ୍ତୁ ଦେଖା
ଦେଖା, ତୋର ଆଗରେ ଲେଖିବି।
ଷ୍ଟାର୍ଟ କଲୁ?
ହୁଁ।
ଜ୍ୟୋତି।
ଚାଲ, ଜ୍ୟୋତି ଲେଖି ପକେଇଛି।
ଭାଇ।
ମ୍ୟାମ୍, ଆମେ ଆପଣଙ୍କୁ ବହୁତ ମିସ୍ କରିବୁ। ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ 3 ବର୍ଷ ଯାହା ବି ଆମେ
ଝେଲିବା ପାଇଁ।
ଆମକୁ ଝେଲିବା ପାଇଁ ବହୁତ ବହୁତ thank you. ଆଉ ସବୁବେଳେ ଆପଣଙ୍କ କଥା ମନରେ ରହିବ ଆମର। ତ ଆଜି ଲାଷ୍ଟ ଦିନ, ଆମ ମନ ବହୁତ ଦୁଃଖ। Thank you. ପ୍ରଣାମ ମ୍ୟାମ୍, ପ୍ରଣାମ। ଆଜ୍ଞା ମ୍ୟାମ୍। ମ୍ୟାମ୍, ଆମେ ସେପଟେ ଥିଲୁ, ଆପଣଙ୍କୁ ୱେଟ୍ କରିଥିଲୁ। ଆଜ୍ଞା ମ୍ୟାମ୍, ପ୍ରଣାମ ମ୍ୟାମ୍। ଆଜ୍ଞା ମ୍ୟାମ୍। ଲାଷ୍ଟ ଫଟୋ ମ୍ୟାମ୍ଙ୍କ ସାଙ୍ଗେ ଉଠେଇବାକୁ ଆମେ ଏଠି ଛିଡ଼ା ହେଇଯାଇଛୁ ସମସ୍ତେ। ନା ମ୍ୟାମ୍। ଆଜ୍ଞା ମ୍ୟାମ୍। ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଚେଷ୍ଟା କର ହେଲା।
ଆଜ୍ଞା ମ୍ୟାମ୍।
ଅଳ୍ପ ବି ଯାହା ବି ହଉ, ଗୋଟେ ଏଙ୍ଗେଜ ହୁଅ।
ଆଜ୍ଞା, ପ୍ରଣାମ ମ୍ୟାମ୍।
ଭଗବାନ ତମକୁ ସବୁ ଭଲ ରଖନ୍ତୁ।
ମ୍ୟାମ୍।
ହଉ, ଭଗବାନ ଖୁସିରେ ରଖନ୍ତୁ, ଭଲ ମଣିଷ।
Thank you ma'am. ତ ଏବେ ଟାଇମ୍ ହେଲାଣି 1:20 ଆଉ ଆମ ସାଙ୍ଗମାନଙ୍କର ପ୍ଲାନ୍ ଥିଲା କି ଯେଉଁଦିନ ଲାଷ୍ଟ ଏକ୍ଜାମ୍ ସେଦିନ ଆମେ ପୁରୀ ଯିବୁ। ତ ଆମେ ଶୀତଲ, ମୁଁ, ସ୍ମୃତି ଆଉ ଜ୍ୟୋତି ବାହାରିଛୁ ପୁରୀ। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏବେ ଯିବି ଛକକୁ, ଦେନ୍ ସେଠୁ ଅଟୋ କି ବସ୍ରେ ଯିବୁ।
ମାଷ୍ଟର କ୍ୟାଣ୍ଟିନ୍। ଦେନ୍ ମାଷ୍ଟର କ୍ୟାଣ୍ଟିନ୍ରୁ ଆମେ ଟ୍ରେନ୍ରେ ଯିବୁ ପୁରୀ। ତ ଫାର୍ଷ୍ଟ ଟାଇମ୍ ଆମେ ସାଙ୍ଗମାନେ କୁଆଡ଼େ ଗୋଟେ ବୁଲିବାକୁ ଯାଉଛୁ। ତ ଆଗକୁ ବ୍ଲଗ୍ରେ କ'ଣ କ'ଣ ହେଉଛି କଣ୍ଟିନ୍ୟୁ କରିବି। ଖରା ହେଉଛି, ମୁଁ ଚାଲି ଚାଲିକି ଯାଉଛି। ତ ଫାଇନାଲି ଆମେ ଚାରିଜଣ ଏକାଠି ହେଇଯାଇଛୁ ଆଉ ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍ରେ। ଦେନ୍ ଯିବା, ଦେଖିବା ପୁରୀର କ'ଣ ଟ୍ରେନ୍ କେତେବେଳେ ଅଛି, କ'ଣ ନାହିଁ।
ଏବେ ଟିକେ ମୁଣ୍ଡରେ ଚୁଟି ଟିକେ ଭିତରେ ଟିକେ ଛାଇ ଆସୁଛି, ସେଥିପାଇଁ ଟିକେ କାଢ଼ିଦେଲା ପବନ।
ହଁ, ଏଇ ପିଲାଟାର ବାନ୍ତି ହେଇଯାଇଛି। ସକାଳୁ କିଛି ନ ଖାଇକି ବିରିୟାନୀ ଖାଇକି ଆସିଛି, ଭେଜ୍ ବିରିୟାନୀ ଖାଇଛି, କାରଣ ଠାକୁର ଦର୍ଶନ କରିବାକୁ ଯାଉଛି ତ।
ଆମେ ଏତେ ବି ପାପି ନୁହଁ, ଆମେ ଟିକେ ଭଦ୍ର ଏତେ ବି।
ହଁ, ଆମେ ଜାଣିଛୁ ତମେ କେତେ ଭଦ୍ର। ତ ଆମେ ଟିକେଟ୍ କରିଦେଇଛୁ ଆଣ୍ଡ ଚାରି ଜଣଙ୍କୁ ନେଲା 220। ତ ଫାଇନାଲି ଟ୍ରେନ୍ଟି ଆମର ଆସିଯାଇଛି ପ୍ଲାଟଫର୍ମ ନମ୍ବର 4ରେ। ଆମ ଚାରି ଜଣଙ୍କୁ ସିଟ୍ ମିଳିଯାଇଛି।
ହଉ, ଟିଟି ଆସିଲେ ଆମକୁ ବାଟେଇବ।
ଏପଟେ ଖାଲି ଅଛି। ଏବେ ଟାଇମ୍ ହେଇଛି 4:33 ଆଉ ଆମେ ଫାଇନାଲି ପୁରୀରେ ପହଞ୍ଚିଗଲୁ। ଇଏ ଆଉ ଆମ ଦୁଇଟା ରହିଯାଇଛନ୍ତି।
ଆଉ ଦିଟା ଆସୁଛନ୍ତି ବ୍ୟାଗ ଧରିକି ତାଙ୍କର।
ଏବେ ଯୋଉ ସ୍ମେଲ୍ ହେଉଛି ଜ୍ୟୋତି। ହାଇ, ସେ ଦି ଜଣ କୁଆଡ଼େ ଗଲେ?
ହାଇ, ଆସୁଛନ୍ତି।
ଶୀତଲ ଆସିଗଲା, ସ୍ମୃତି ଆସିଗଲା। ସ୍ମୃତି କାହିଁ ଗୋଡ଼ି ପୋଡ଼ି ହେଇକି ବଇଥିଲ ଝିଅ? ଚାଲ ଯିବା ଏଥର।
ଏବେ ଆମେ ଆମ ରୁମକୁ ପଚାରିବା, ରୁମ୍ ମିଳିନି ଏପର୍ଯ୍ୟନ୍ତ, ରୁମ୍ ଖୋଜିବା।
ରୁମ୍ ମିଳିନି, ରୁମ୍ ସର୍ଚ୍ଚରେ ଯିବା। ଫାଇନାଲି ଆମକୁ ହୋଟେଲ ମିଳିଗଲା ଆଉ ରୁମ୍ କିଛି ଏମିତି ରହିଛି। ତ ଫାଇନାଲି 6:18 ଏବେ ହେଇଛି, ଆମକୁ ଏବେ ରୁମ୍ ମିଳିଲା।
Ever since I got JioSaavn Pro, my friends keep calling me to listen to my new headphones. With other amazing features and plans starting from just 79 rupees, tap the banner on JioSaavn Pro.
କାହିଁକି? ଭୂତ କହିଲା ମାନେ ସେ ମରିବ। Finally ଆମେ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛୁ ଆଉ ଏବେ 8ଟା ହେଲାଣି। ତ ଚାଲ ଯିବା ମନ୍ଦିରକୁ, ଠାକୁର ଦର୍ଶନ କରିବା। ଦେନ୍ କ'ଣ ହେଉଛି ମୁଁ ବ୍ଲଗ୍ରେ ଆଡ଼୍ କରିବି। ଚାଲ ଚାଲ। ପୁରୀର ଗଳି ଦେଖିପାରୁଥିବେ, ଆମେ ଏବେ ଯାଉଛୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ମାନେ ଗୋଟେ ଅଲଗା ପ୍ରକାର ସୁକୁନ। ଆଉ ଏଠି କାମ, କନଷ୍ଟ୍ରକ୍ସନ୍ କାମ କିଛି ଚାଲୁଛି। ତ ଲୋକମାନେ ରାତିରେ ବି ବହୁତ ସାରା ଭିଡ଼ ଦେଖିପାରୁଥିବେ। ତ ଆମେ ଏବେ ଭିତରକୁ ଯିବୁ ଆଉ ଫୋନ୍ ତ ନେଇପାରିବୁନି, ଫୋନ୍ ରଖିକି ଭିତରକୁ ଯାଇକି ଆସିକି ଭିଡ଼ିଓ କରୁଛି। ତ ଆମେ ଭଲରେ ଭଲରେ ଠାକୁର ଦର୍ଶନ କରିଦେଇଛୁ ଆଉ ଏବେ ଟାଇମ୍ ହେଇଛି 10:30। ଆଉ ଫେଣି ଫେଣି ସବୁ କିଣା ହେଇଛି, ଶୀତଲ ଧରିଛି। ଆଉ ଦୁଇଟା କୁଆଡ଼େ ଗଲେ ଦେଖିବା। କୁହ ଦର୍ଶନର ଏକ୍ସପିରିଏନ୍ସ।
ଭଲ ଲାଗିଲା।
ଠାକୁରଙ୍କୁ ବହୁତ ଦୂରରୁ ଦର୍ଶନ କଲୁ, ଫିର୍ ବି ବହୁତ। ତ ଏବେ ଟାଇମ୍ ହେଇଛି 12ଟା ଆଉ ଆମେ ଠାକୁର ଦର୍ଶନ କରିକି ଖାଇ ପିଇକି ଅବଢ଼ା ଖାଇକି ଆସିକି ରୁମ୍ରେ ଫ୍ରେଶ୍ ହେଇକି ବସିଛୁ। ତ ଏବେ ଟାଇମ୍ ହେଇଛି 1 ଆଉ ଆମ ପିଲାମାନେ ବସିକି ଟିକେ ବୋର୍ ହେଇଯାଇଛନ୍ତି। ତ ଭାବିଲେ କାହାକୁ ଟିକେ ପ୍ରାଙ୍କ କଲ୍ କରିବେ। ତ ଗୋଟେ ମାତ୍ର ମୋର ସ୍ୱାମୀ ଅଛି, ଯାହାକୁ ହଇରାଣ କରିବାକୁ ଏମାନେ ଲାଗିଛନ୍ତି। ତ ଚାଲନ୍ତୁ ପ୍ରାଙ୍କ କଲ୍ କରିବା, ହଇରାଣ କରିବା କ'ଣ ହେଉଛି।
ହ୍ୟାଲୋ, କୋଉଠୁ କହୁଛନ୍ତି? ରିଷି କହୁଛନ୍ତି ନା? ରିଷି? ହ୍ୟାଲୋ, ମୁଁ କଲ୍ କରିଥିଲି ତ କାହିଁ କଲ୍ କରିନଥିଲେ, ସେଥିପାଇଁ କଲ୍ କରିଥିଲି। ବର୍ଷା କିଏ? ହ୍ୟାଲୋ, ମୁଁ ଲୁସି କହୁଛି। ମୁଁ ତ ରିଷି ପାଖକୁ କଲ୍ କରିଛି, ଆପଣ କାହିଁ, ଆପଣ କିଏ ତାଙ୍କ ଫୋନ୍ ଉଠେଇଛନ୍ତି? କିଏ? ହିମାଂଶୁ କିଏ? କାହା ହଜବେଣ୍ଡ? ଆପଣ କୋଉଠୁ କଲ୍ କରିଛନ୍ତି କହିଲେ? ଆପଣ କୋଉଠୁ କଲ୍ କରିଛନ୍ତି? କୋଉଠୁ? ସୁନ୍ଦରପଦା କୋଉଠି? ଲୁସି, ରିଷିକୁ ପଚାରନ୍ତୁ, ସେ ଲୁସି କିଏ ଜାଣିଛି। ରିଷିକୁ ପଚାରନ୍ତୁ, ସେ ଲୁସି କିଏ ଜାଣିଛି। ଆଉ ନହେଲେ ମୁଁ ଆପଣଙ୍କୁ କଣ ପାଇଁ କଲ୍ କରିଥିଲି? ଆପଣ ହିମାଂଶୁ କହୁଛନ୍ତି, କିଏ ସିଏ? ମତେ ଜାଣିବା ଦରକାର। ନାଇଁ, ବାରିପଦା। ହଁ। ହଁ, ଆଚ୍ଛା, ଆପଣ ରିଷି କହୁଛନ୍ତି। ଆପଣ ରିଷିକୁ କହିଦିଅନ୍ତୁ। ହ୍ୟାଲୋ, ସୁପର କଣ କହିଲେ? ଖବର ମାନେ? ବୁଝିପାରିଲି। ନାଇଁ, ଏଇଟା ହିଁ ଠିକ୍ ନମ୍ବର। ଆପଣଙ୍କ ନମ୍ବର ଟିକେ କହିଲେ। ମାମା ଏତେ ରାତିରେ ପାଗଳ ମେଡ଼ିସିନ ଯାଇଥାନ୍ତି। ନାଇଁ, ଆପଣ ରିସିଭ୍ ଦିଅନ୍ତୁ, କଥା ଅଛି। ବାରିପଦା ଆପଣ କୋଉ ଜାଗା ଜାଣିଛନ୍ତି? କଣ ହିମାଂଶୁ?
ବର୍ତ୍ତମାନ ବର୍ଷା ହଜବେଣ୍ଡଙ୍କ ସହ ସରିଲା ପ୍ରାଙ୍କ। ଭାଇ ଟିକେ ଡରି ଯାଇଥିଲେ, ସେଥିପାଇଁ ଏବେ ମୋ ହଜବେଣ୍ଡଙ୍କ ସହ ପ୍ରାଙ୍କ ଚାଲିଛି।
ଭଏସ ଦେଲେ।
ଭାଇ ଆମକୁ ରାତି ଅଧରେ ଭଏସ୍ ଦେଲେ, ଆମେ ଭାଇଙ୍କୁ ସରି କଲୁ। ଭାଇ ସେ ବୋଲେ ଏବେ ନେକ୍ସଟ ପାଳି ମୋ ହଜବେଣ୍ଡଙ୍କର ଦେଖିବା କ'ଣ ହେଉଛି।
କଣ ପାଇଁ? କଣ ପାଇଁ? ହ୍ୟାଲୋ, ମନ କଣ ପାଇଁ? କଣ ପାଇଁ? ତମେ କହିଲ ଏତେ ରାତି ଶୋଇଲ? ଶୋଇଲ? ମୋ କଥା।
କଣ କରୁଛୁ? ଶୋଇଦିନ କଣ ସରି। ହଁ, ଭିଡ଼ିଓ କଲ୍ ଦେଖିବ, ସମସ୍ତେ ଶୋଇଛନ୍ତି। ତୁ କଣ ଶୋଇଛୁ? ତତେ ଏତେ ରାତିରେ କିଏ ଫୋନ୍ କଲା? ତତେ କିଏ ଫୋନ୍ କରିଛି ତୁ ଜାଣା।
ମୋର ସେପଟେ ଭଲ ଆସେ। ସେପଟେ ଯା, ସେପଟେ ଯା, ସେପଟେ ଯା, ସେପଟେ ଯା।
तू जो छूटा तो कौन
रहेगा? तू चुप है तो ये डर लगता है, अपना मुझको अब कौन कहेगा? तू ही वजह, तेरे बिना बेवजह बेकार हूँ मैं।
चलो।
तेरा यार हूँ मैं।
ହଁ, ଏଇଟା ରଖ।
ତାକୁ ଦେଇକି ପକଉନି ହାତ।
କଣ କରିବି?
ତୁ ହାତ କଣ ବାରିଆଡୁ ଯାଇଛି? ଏ କରିଦେଲେ।
आजा लड़े फिर खिलौनों के लिए, तू जीते मैं हार जाऊं। आजा करे फिर वही शरारतें, तू भागे मैं मार खाऊं। मीठी सी वो गाली तेरी सुनने को तैयार हूँ मैं, तेरा यार हूँ मैं। ना किसी मंजिल की फिक्र थी, जिंदगी जीने की उम्र थी, दोस्ती और दोस्तों से उधार के दिन थे, वो दिन भी क्या दिन थे।
କରିଛୁ ନା ଏମିତି ଦେଖେଇଛୁ, ଦେଖାଯାଉନି, କାଳିଆ କାଳିଆ ପକଉଛୁ।
ହଁ।
ସେ କାନ୍ଧ ଉପରେ ହାତ ଥୋ।
ଗଲେ।
ତୁ ଜ୍ୟୋତି ଉପରେ ଥୋ, ଜ୍ୟୋତି ଉପରେ ଥୋ ହାତ।
अपने रूठे
पराए रूठे यार रूठे ना,
ख्वाब
टूटे वादे टूटे दिल ये टूटे ना।
ओ
अपने रूठे पराए रूठे यार रूठे ना, ख्वाब टूटे वादे टूटे दिल ये टूटे ना,
रूठे तो खुदा भी रूठे, साथ छूटे ना।
अल्लाह वारियां मैं तो हारिया, टूटी यारियां मिला दे ओए। अल्लाह वारियां मैं तो हारिया, टूटी यारियां मिला दे ओए। रीत है, हार के बाद ही जीत है, थोड़ी आंसू है थोड़ी हंसी, मैं तो कल खुशी, जिंदगी की यही रीत है, हार के बाद ही जीत है। ଏବେ ଟାଇମ୍ ହେଲାଣି 4ଟା। ଆମେ ସେତେବେଳୁ ଶୋଇନୁ କି ଏମାନେ ମୋତେ ଶୁଆଇ ଦଉନାହାନ୍ତି। 4ଟା ହେଲାଣି, ସିରିୟସଲି ଆମେ କେହି ଶୋଇନୁ ଆଉ ଏମାନେ ମୋତେ ବି ଶୁଆଇ ଦଉନାହାନ୍ତି। କ'ଣ କରୁଛନ୍ତି ଏ ପିଲା ମୁଁ ବି ବୁଝିପାରୁନି। 4ଟା ହେଲାଣି ଶୋଇନୁ। ତାପରେ ଯାହା ହଉଛି ସବୁ ବ୍ଲଗ୍ରେ ଆଡ଼୍ କରୁଛି, ଦେଖୁଛନ୍ତି ଆମେ କେମିତି ଖେଚଡ଼ାମି ହେଉଛି, ସବୁ ଦେଖାଉଛି, ଦେଖନ୍ତୁ ସବୁ। ଏଇ ଯେଉଁ ଉତ୍ପାତ ଏମାନଙ୍କର।